ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଚାଲିଲି ହସ୍ପିଟାଲ। ମୋ ଦେହ ଜମା ଭଲ ନାହିଁ। ତ ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ଯେତିକି ଟିକେ ପାରିବି ସେୟାର କରିଦେବି। ଜାଣିନି ଏ ଭିଡ଼ିଓଟା କେବେ ପୋଷ୍ଟ କରିବି। ବର୍ତ୍ତମାନ ଯିବାକୁ ଭାବୁଛି, ମୁଁ ଯାଉଛି ପୁରୀ ବଡ଼ ହସ୍ପିଟାଲକୁ। ଦେଖ, ବ୍ୟାଗପତ୍ର ସବୁ ସଜାଡ଼ି ସାରିଲାଣି ଆଉ ବାହାରି ପଡ଼ୁଛି। ଦେଖାଯାଉ କ'ଣ କରାଯିବ। ମେଡ଼ିକାଲରେ ବସିଛି, କେଉଁ ଡକ୍ଟର ଆସୁନାହାନ୍ତି। ଜଷ୍ଟ ଖାଲି ଗୋଟେ ଇଞ୍ଜେକ୍ସନ୍ ଦେଇକି ସେ ଯାଇଛନ୍ତି ଆଉ ଏଇଟା ଲଗେଇ ଦେଇ ଯାଇଛନ୍ତି। କହିଲେ ସାଲାଇନ୍ ଦରକାର ହେଲେ ଦିଆହେବ। କିନ୍ତୁ ମୁଁ ଚାହୁଁଛି ଯେ ମୋତେ ସାଲାଇନ୍ ଦିଆହେଉ, କାହିଁକିନା ମୋ ମୁଣ୍ଡ ସେମିତି ବୁଲଉଛି। ଆଉ ଏଇ ଦେଖ, ହସ୍ପିଟାଲରେ ସବୁ ପେସେଣ୍ଟ ଏମିତି ଅଛନ୍ତି। ମୋର ଏଠି 2ଟା 3ଟା ଦିନ କଟିଗଲା। ବହୁତ ଖରାପ ଲାଗୁଛି ସତରେ। ଡକ୍ଟର ବି ଆସୁନାହାନ୍ତି ଏଠି ଚେକଅପ୍ କରିବାକୁ। ଖାଲି ସେ ଯେଉଁ ଝିଅ ହେରିକା ଆଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଯେଉଁମାନେ, ସେମାନେ ହିଁ ଚେକଅପ୍ କରୁଛନ୍ତି, ସେମାନେ ହିଁ ଇଞ୍ଜେକ୍ସନ୍ ଦେଉଛନ୍ତି, ସେମାନେ ହିଁ ଯାଉଛନ୍ତି। ତେଣୁକରି ସାଙ୍ଗମାନେ, ମୁଁ ବି ଠିକ୍ କରିଛି ଯେ ଏଠୁ ଯିବି ଭାରି, କାହିଁକିନା ପୁଅ ବି ଭୁବନେଶ୍ୱରରୁ ପଳେଇ ଆସିଛି ମୋ ପାଖକୁ। ମୁଁ ବର୍ତ୍ତମାନ ମେଡ଼ିକାଲରେ ଅଛି। ଆଉ ମୋତେ ମୋ ଭାଇର ଝିଆରୀର ଫାଷ୍ଟ ଦିନ ସେଠି ଆଡ଼ମିଟ୍ କରିଦେଇ ଯାଇଛନ୍ତି। ଆଉ ମୁଁ ତ ପଳେଇବି ମୋ ପୁଅ ସାଙ୍ଗରେ ଗାଁକୁ, କାହିଁକିନା ଏଠି ଟ୍ରିଟମେଣ୍ଟ ଜମା ଭଲ ହେଉନି। କ'ଣ କରିବି, କିଛି ଭଲ ଲାଗୁନି। ସିଟ୍ ଅବସ୍ଥା ଭଲ ନୁହଁ, ଖଟ ଟଳମଳ ହେଉଛି, ଡ୍ରୟାର ଗୁଡ଼ିକ ଅପରିଷ୍କାର ହେଇକି ପଡ଼ିଛି। ରହିବା ଅପେକ୍ଷା ନ ରହିବାକୁ ହିଁ ବେଶୀ ଇଚ୍ଛା। ଆଉ ଦେହଟା ତ ଖରାପ, ଭାବିଲି ସାଲାଇନ୍ ଦେବେ, ସାଲାଇନ୍ ଦେଇନାହାନ୍ତି। ପୁଅ ଯାଇଛି କହିବାକୁ, ପୁଅ କହିବାରୁ ଯଦି ସେ ସାଲାଇନ୍ ଦେବେ ତ ଭଲ କଥା। 2 ଦିନ କଟିଗଲା, ତଥାପି ସେ ସାଲାଇନ୍ ମୋତେ ଦେଇନାହାନ୍ତି। ଆଉ କୌଣସି ଡକ୍ଟର ଆସୁନାହାନ୍ତି ରାଉଣ୍ଡିଂ କରିବାକୁ। ଆମକୁ ସେ ଓଲଟି କହୁଛନ୍ତି, ତୁମର ଦରକାର ତମେ ଆସ। କ'ଣ କହିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା, ତାଙ୍କୁ କିଛି କଥା କହି ହେବନି। ତ ଯାହା ହଉ, ଦେଖାଯାଉ ପୁଅ କ'ଣ କରୁଛି। ହଁ ସାଙ୍ଗମାନେ, ସେମାନେ ଆସିକି ମୋତେ ଗୋଟେ ସାଲାଇନ୍ ଦେଇ ଦେଇକିରି ଗଲେ। ବର୍ତ୍ତମାନ ପାଇଁ ରାତି ହେଇଗଲାଣି। ଦେଖ, ପୁଅ କହିବାରୁ ଆସିକି ସନ୍ଧ୍ୟାବେଳେ ଗୋଟେ ସାଲାଇନ୍ ଦେଲେ। ଆଜି ଦିନଟା, କାଲି ଦିନଟା ହେଲେ ମୁଁ ଏଠୁ ପଳେଇବି। ଆଉ ପୁଅ ବି କହୁଛି, ତୁ ଏଠୁ ଚାଲେ ମାମା, ଶାଶୁ ମାନେ ଆମ ଘରେ ରହିବୁ। ଘରେ ରହିଲେ ହେଲେ ଟିକେ ବିଶ୍ରାମ ବି ପାଇବୁ, ଟିକେ ଖା ପିଇ କରିପାରିବୁ। ଆଉ ମୋର କ'ଣଟା ଆକ୍ଚୁଆଲି ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ମୋର ECG ସରିଯାଇଛି ଆଉ CT scan ସରିଯାଇଛି। ବ୍ଲଡ଼ ଟେଷ୍ଟ କରିବାକୁ ଦେବି କାଲି ସକାଳେ। ବ୍ଲଡ଼ ଟେଷ୍ଟ କରିବାକୁ ଦେଇକି ରିପୋର୍ଟ ନେବି କାଲି 5ଟା ବେଳେ। ତ ମୁଁ ଯଦି ଘରକୁ ପଳେଇଥିବି, ତାହେଲେ ଆଉ କିଛି ଉପାୟ ନାହିଁ, କିନ୍ତୁ ବ୍ଲଡ଼ ଟେଷ୍ଟ କରିଦେଇ ଯିବି। ତ ଚାଲ ସାଙ୍ଗମାନେ, ଆଜି ଏତିକି ରହି।